ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 72ତମ ଜନ୍ମଦିନ। ନିଜ ଜନ୍ମଦିନରେ ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଆଫ୍ରିକାର ନାମିବ୍ୟାରୁ ସ୍ୱତନ୍ତ୍ର ବିମାନରେ ୮ଟି ଚିତାବାଘକୁ ମଧ୍ୟପ୍ରଦେଶର ଗ୍ୱାଲିୟର ଅଣାଯାଇଛି।
को अब ये खोल दिया गया और ये देखिए पहला चीता
70 ବର୍ଷ ପରେ ଭାରତକୁ ୮ଟି ଚିତାବାଘ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
खुद फोटोग्राफी करते हुए। ये बहुत ही बहुत ज़्यादा ये महत्वपूर्ण पल, आप सोचिए 70-75 साल हो गए हमारे देश में चीते विलुप्त हो गए थे
କୁନୋ ଅଭୟାରଣ୍ୟରେ ଏହି ଚିତାବାଘକୁ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ସେଠାରେ ବ୍ୟାପକ ଆୟୋଜନ କରାଯାଇଥିଲା। ଚିତାବାଘକୁ ନେଇ ଆଫ୍ରିକାର ନାମିବ୍ୟାରୁ ଆସିଥିବା ସ୍ୱତନ୍ତ୍ର ବୋଇଂ 747 ବିମାନ ଆଜି ସକାଳେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଲ୍ୟାଣ୍ଡିଂ କରିଥିଲା।
और उस विलुप्ति के बाद कई सालों तक बहुत विचार विमर्श के बाद कि आखिरकार फिर से हमारे जंगलों में कैसे चीतों की वापसी हो सके।
ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ୮ଟି ଚିତାକୁ କୁନୋ ଅଭୟାରଣ୍ୟ ଅଭିମୁଖେ ନିଆଯାଇଥିଲା ଏବଂ ଏହି ୮ଟି ଚିତା ମଧ୍ୟରୁ ୩ଟି ଚିତାକୁ ବର୍ତ୍ତମାନ ଅଭୟାରଣ୍ୟ ଭିତରେ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ये देखिए ये वही चीते अब हमारे नामीबिया के ये चीते अब कूनो नेशनल पार्क में पहुंच चुके हैं। ये आसपास के वातावरण को देख रहे हैं, महसूस कर रहे हैं, क्योंकि एक बहुत ही अलग इन्हें एहसास हो रहा होगा नामीबिया के जंगलों से।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 72ତମ ଜନ୍ମଦିନ ଅବସରରେ ଆଜି ମୋଦୀ ବଡ଼ ଉପହାର ଦେଇଛନ୍ତି ଦେଶବାସୀଙ୍କୁ।
अब ये सीधे भारत के जंगलों में कूनो नेशनल पार्क में अब ये पहुंच चुके हैं।
ବିଲୁପ୍ତ ପ୍ରାୟ ଚିତାବାଘକୁ ପୁଣି ଆଣିଛନ୍ତି ଭାରତବର୍ଷକୁ। ଆଫ୍ରିକୀୟ ମହାଦେଶରୁ ବର୍ତ୍ତମାନ ଏସୀୟ ମହାଦେଶକୁ ଆସିଛି ଚିତା ଏବଂ ଭାରତରେ ପାଦ ଥାପିଛି।
प्रधानमंत्री इस बहुत ही महत्वपूर्ण क्षण का लुत्फ उठाते हुए और उन तस्वीरों को अपने कैमरे में कैद करते हुए, साथ में आपने देखा मध्य प्रदेश के मुख्यमंत्री शिवराज सिंह चौहान भी मौजूद थे।
ଆମେ କହିବା ଭାରତର ଜଙ୍ଗଲରେ ବର୍ତ୍ତମାନ ଚିତାବାଘ ଦୌଡ଼ିଛି। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ୩ଟି ଚିତା ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ୮ଟି ଚିତାବାଘ ଆଫ୍ରିକାର ନାମିବ୍ୟାରୁ ସ୍ୱତନ୍ତ୍ର ବିମାନରେ ମଧ୍ୟପ୍ରଦେଶର ଗ୍ୱାଲିୟରକୁ ଅଣାଯାଇଥିଲା।
कुल 8 चीतों को हिंदुस्तान लाया गया है। जैसा कि हमने बताया कि इनमें 5 मादा चीता हैं और 3 नर।
70 ବର୍ଷ ପରେ, 7 ଦଶନ୍ଧି ପରେ ଭାରତକୁ ୮ଟି ଚିତାବାଘ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
प्रधानमंत्री उन तमाम आठों चीतों को, उनके क्रेट्स
କୁନୋ ଅଭୟାରଣ୍ୟରେ ଏହି ଚିତାବାଘକୁ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ୮ଟି ଚିତାବାଘ ବର୍ତ୍ତମାନ ଅଣାଯାଇଛି।
को अब ये खोल दिया गया
୩ଟି ଚିତାବାଘକୁ ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଛାଡ଼ିଛନ୍ତି କୁନୋ ଅଭୟାରଣ୍ୟ ମଧ୍ୟରେ।
और ये देखिए पहला चीता
ଟିଭି ସ୍କ୍ରିନ୍ରେ ଏ ହେଉଛି ତାର ଭିଜୁଆଲ, ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଏହି ଚିତାବାଘଗୁଡ଼ିକୁ କୁନୋ ଅଭୟାରଣ୍ୟ ଭିତରେ ଛାଡ଼ିଥିଲେ।
खुद फोटोग्राफी करते हुए। ये बहुत ही बहुत ज़्यादा ये महत्वपूर्ण पल, आप सोचिए 70-75 साल हो गए हमारे देश में चीते विलुप्त हो गए थे
ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖୁଆଡ଼ର ବ୍ୟବସ୍ଥା କରାଯାଇଛି। ପ୍ରଚୁର ପାନୀୟ ଜଳ ଯେଭଳି ରହିପାରିବ, କୁନୋ ନଦୀ ମଧ୍ୟ କୁନୋ ଅଭୟାରଣ୍ୟ ମଧ୍ୟରେ ପ୍ରବାହିତ ହେଉଛି ଏବଂ ଜଙ୍ଗଲର ପ୍ରାକୃତିକ ପରିବେଶ ମଧ୍ୟ ବାଘମାନଙ୍କୁ ସୁହାଇଲା ଭଳି ରହିଛି।
और उस विलुप्ति के बाद कई सालों तक बहुत विचार विमर्श के बाद कि आखिरकार फिर से हमारे जंगलों में कैसे चीतों की वापसी हो सके।
ଆଫ୍ରିକୀୟ ମହାଦେଶରୁ ଏସୀୟ ମହାଦେଶକୁ ବାଘ ଆସିଛନ୍ତି, ତେଣୁ ସେ ପରିବେଶ ଏବଂ ଆମର ପରିବେଶ ସହିତ କିଭଳି ଖାପ ଖୁଆଇ ସେମାନେ ରହିପାରିବେ, ତାଙ୍କର ଖାଦ୍ୟ ପାନୀୟ ସବୁକିଛି କିଭଳି ଠିକ୍ଠାକ୍ ହୋଇପାରିବ, ସେ ସବୁକୁ ସମ୍ପୂର୍ଣ୍ଣ ତଦାରଖ କରାଯାଇଛି, ନଜର ରଖାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲକ୍ଷ୍ୟ ରହିଛି ଭାରତବର୍ଷରୁ ଯାହା ବିଲୁପ୍ତ ହୋଇଯାଇଥିଲେ ଚିତାବାଘ, ଶେଷ ଥର ପାଇଁ 1952 ମସିହାରେ ଚିତାବାଘକୁ ଭାରତ ମସିହାରେ ଦେଖିବାକୁ ମିଳିଥିଲା।
ये देखिए ये वही चीते अब हमारे नामीबिया के ये चीते अब कूनो नेशनल पार्क में पहुंच चुके हैं। ये आसपास के वातावरण को देख रहे हैं, महसूस कर रहे हैं, क्योंकि एक बहुत ही अलग इन्हें एहसास हो रहा होगा नामीबिया के जंगलों से। अब ये सीधे भारत के जंगलों में कूनो नेशनल पार्क में अब ये पहुंच चुके हैं।
ତା ପରଠାରୁ 7 ଦଶନ୍ଧି ହେଲା ଚିତାବାଘ ପୁରା ବିଲୁପ୍ତ ରହିଥିଲେ ଭାରତବର୍ଷରେ।
प्रधानमंत्री इस बहुत ही महत्वपूर्ण क्षण का लुत्फ उठाते हुए और उन तस्वीरों को अपने कैमरे में कैद करते हुए, साथ में आपने देखा मध्य प्रदेश के मुख्यमंत्री शिवराज सिंह चौहान भी मौजूद थे।
72ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନିଜର ଏହି ଉପହାର ଦେଇଛନ୍ତି ଭାରତବାସୀଙ୍କୁ। ଚିତାବାଘ ଆଫ୍ରିକାରୁ ଆଣିଛନ୍ତି ଏବଂ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଛାଡ଼ିଛନ୍ତି ଏବଂ ଏ ପ୍ରୋଜେକ୍ଟକୁ ନେଇ ଅନେକ ଆଶା ରହିଛି।
कुल 8 चीतों को हिंदुस्तान लाया गया है। जैसा कि हमने बताया कि इनमें 5 मादा चीता हैं और 3 नर।
5 ବର୍ଷ ଭିତରେ କିଭଳି 50 ଚିତାବାଘ କରାଯାଇପାରିବ, ସେମାନଙ୍କର ବଂଶବୃଦ୍ଧି କିଭଳି ହୋଇପାରିବ, ପ୍ରଜନନ କ୍ଷମତାକୁ ବଢ଼ାଯାଇପାରିବ, ସେ ସବୁର ଗୋଟେ ପ୍ରକାର ପରିକଳ୍ପନା କରାଯାଇଛି ଏବଂ ଏ ପ୍ରୋଜେକ୍ଟ କିଭଳି ଭାବରେ ସଫଳତା ପାଇବ ତାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି।
प्रधानमंत्री उन तमाम आठों चीतों को, उनके क्रेट्स को अब ये खोल दिया गया और ये देखिए पहला चीता
ତେଣୁ ଆଗକୁ ଦେଖିବାକୁ ରହିଲା, ଯେଉଁ ଆଶା ନେଇ, ଯେଉଁ କଳ୍ପନାକୁ ନେଇ, ପରିକଳ୍ପନାକୁ ନେଇ ଏ ପ୍ରୋଜେକ୍ଟ କରାଯାଇଛି।
खुद फोटोग्राफी करते हुए। ये बहुत ज़्यादा ये महत्वपूर्ण पल, आप सोचिए 70-75 साल हो गए हमारे देश में चीते विलुप्त हो गए थे
ଆଫ୍ରିକୀୟ ମହାଦେଶରୁ କୋଟି କୋଟି ଟଙ୍କା ବ୍ୟୟରେ 8 8ଟି ଚିତାବାଘକୁ ଅଣାଯାଇଛି। ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ସେମାନେ ପ୍ରାକୃତିକ ପରିବେଶ ଭିତରେ ଯେଭଳି ଖାପ ଖୁଆଇ ରହିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
और उस विलुप्ति के बाद कई सालों तक बहुत विचार विमर्श के बाद कि आखिरकार फिर से हमारे जंगलों में कैसे चीतों की वापसी हो सके।
ତେଣୁ ଏ ସବୁକୁ ନେଇ ସମସ୍ତଙ୍କର ଆଶା ଯେ ବାଘ ବଂଶ, ଚିତାବାଘ ବଂଶ ବୃଦ୍ଧି ପାଉ ଭାରତବର୍ଷରେ, ଆଗାମୀ ପିଢ଼ି ଚିତାବାଘ ଦେଖନ୍ତୁ।
ये देखिए ये वही चीते अब हमारे नामीबिया के ये चीते अब।